ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ପୁଣି ଗୋଟେ ନୂଆ ରେସିପିକି ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବିନା ପିଆଜ ରସୁଣର କୋବି ସୋୟାବିନ୍ ଆଳୁ ତରକାରୀ। ପ୍ରଥମେ ଆମେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ସୋୟାବିନ୍ ପକେଇକି ଭଲ ଭାବରେ ଭାଜି ନେବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଦେଇକି ଭାଜି ନେବା। ଦେଖନ୍ତୁ, ଏବେ ଆମର ସୋୟାବିନ୍ଟା ପୁରାପୁରି ଭାଜି ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ କୋବି ନେଇଛି ଆଉ ଦୁଇଟି ଆଳୁ ମଧ୍ୟ ନେଇଛି। ଏବେ କଢ଼େଇରେ ଆମେ କିଛି ତେଲ ଦେବା। ତେଲ ଗରମ ହେଲା ପରେ କୋବି ଆଳୁକୁ ପକେଇକି ଭଲ ଭାବରେ ଟିକେ ଭାଜି ନେବା। 5ରୁ 10 ମିନିଟ୍ ଯାଏ କୋବି ଆଳୁକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ତା କଲର୍ ଟିକେ ଗୋଲ୍ଡେନ୍ କଲର୍ ନ ଆସିଛି। ତା ଭିତରେ ଚାଲନ୍ତୁ ଆମେ ମସଲା ବନେଇଦେବା। ମୁଁ ମସଲା ବାହାର କରିଛି, କିଛି ଅଦା ଛେଚିକି ରଖିଛି, ଦୁଇଟି ତେଜପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କା ମଧ୍ୟ ଚପ୍ କରି ରଖିଛି, ଦୁଇଟି ଟମାଟୋ ଆଉ କିଛି ଧନିଆ ପତ୍ର। ତାପରେ କିଛି ଗୁଣ୍ଡ ମସଲା ମଧ୍ୟ ମୁଁ ୟା ଦେହରେ ଆଡ଼୍ କରୁଛି। ଯେହେତୁ ଆମେ ବିନା ପିଆଜ ରସୁଣରେ, ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଏବେ କଢ଼େଇରେ ଆମେ ତେଲ ଗରମ ହେଲା ପରେ କିଛି ଗୋଟା ଜିରା ଆଡ଼୍ କରିବା। ତା ସାଙ୍ଗରେ ତେଜପତ୍ର ଆଉ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିକି ଜାରି ନେବା। ଟିକେ ଜରି ସାରିଲା ପରେ ଆମେ ଛେଚିକି ରଖିଥିବା ଅଦା ବି ମଧ୍ୟ ଆଡ଼୍ କରିକି ଜାରି ନେବା। ଦେଖନ୍ତୁ, ଆମର ଅଦା ଏବେ ଜରିଗଲାଣି, ଅଧା ଠାରୁ ଅଧିକ ବି ଜରିଗଲାଣି। ଏଇ ଷ୍ଟେଜରେ ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋ ସାଙ୍ଗରେ ବି ଅଦା କିଛି ସମୟ ଜରିଯିବ। ଦେଖନ୍ତୁ, ଅଦା ଟମାଟୋ ଏବେ ଭଲ ଭାବରେ ଜରିଗଲାଣି। ତ ଏବେ ଆମେ କ'ଣ କରିବା, ଯେଉଁ ଗୁଣ୍ଡ ରଖିଥିଲେ ତାକୁ ଦେଇକି ଭଲ ଭାବରେ ଜାରି ନେବା। ଯେହେତୁ ଆମର ଗୁଣ୍ଡ କଞ୍ଚା ଗୁଣ୍ଡ ତ ଲାଗିଯିବ, ସେଥିପାଇଁ ମୁଁ କିଛି ପାଣି ଆଡ଼୍ କରିଦେଲି। ତାକୁ ଏବେ ଭଲ ଭାବରେ ମସଲାକୁ ଆମେ ଜାରି ନେବା। ଦେଖନ୍ତୁ, ଆମର ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା କୋବି ଆଳୁକୁ ଦେଇକି ଭଲ ଭାବରେ କଷି ନେବା। ସୋୟାବିନ୍ ଏବେ ଜମା ବି ପକେଇବିନି, ତ ଅଧା ହେଇସାରିଲା ପରେ ଯାଇକି ଆମେ ସୋୟାବିନ୍ ଦେଇକି କଷିବା। ବିନା ପିଆଜ ରସୁଣର ଏ ରେସିପି ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଆମେ ଆଉ ଟିକେ 2ରୁ 3 ମିନିଟ୍ ଯାଏଁ ଟିକେ ମସଲା ଟିକେ କଷି ନେବା। ଯେହେତୁ ମସଲାଟା କୋବି ଆଳୁ ଦେହରେ ପଶିପାରିବ, ତ ସେଥିପାଇଁ ଟିକେ ଆଉ ଟିକେ 2ରୁ 3 ମିନିଟ୍ କଷି ନେବା। ଦେଖନ୍ତୁ, ଏବେ ଆମର ପୁରାପୁରି କଷି ହେଇ ଆସିଲାଣି। ତ ଏଇ ଷ୍ଟେଜରେ କ'ଣ କରିବା ନା, ଏବେ ପାଣି ଆଡ଼୍ କରିବା। ତାକୁ ଏବେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ପାଣି ଫୁଟି ସାରିଲା ପରେ ଆମେ କ'ଣ କରିବା ନା, ଗ୍ୟାସଟାକୁ ମିଡ଼ିୟମରେ ରଖିଦେବା। ତାପରେ ଭାଜିକି ରଖିଥିବା ଯେଉଁ ସୋୟାବିନ୍ ତା ଦେହରେ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଆମେ ଏବେ ଟିକେ ଚେକ୍ କରିନେବା କୋବି ଆଳୁ ଭଲ ଭାବରେ ଟିକେ ସିଝିଛି କି ନାହିଁ। ଯେହେତୁ ଆମର କୋବି ଆଳୁ ଭଲ ଭାବରେ ସିଝି ଯାଇଛି, ତେବେ ଆମ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ପୁରା ପାଣି ମାରିବେନି, ଯେହେତୁ ଆମର ସୋୟାବିନ୍ ଦିଆହେଇଛି ତ ପାଣି ଟାଣି ନେଇଯିବ, ପୁରା ଶୁଖିଲା ହେଇଯିବ। ଏବେ ଆମେ ଧନିଆ ପତ୍ର ଟିକେ ଉପରେ ଦେଇଦେବା। ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା କୋବି ଆଳୁ ସୋୟାବିନ୍ ତରକାରୀ।
ଏବେ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ। ରହୁଛି, ଧନ୍ୟବାଦ।